ପିଲା ବାଙ୍ଗର ହେଇଯିବା, ଟୁକେଲ ଡେଙ୍ଗ, ପିଲା ଏମିତି କରି ଧରୁଛି। ଏମିତି ରାତି ଅଭୁଲା ସ୍ମୃତି, ମୁଁ ତୁମେ, ତୁମେ ମୋର ଜୀବନ ସାଥୀ। ବିହା ସରି ଯାଉରେ ବେଟା, ତତେ ହେବା କରି ଝାଡ଼ା ବାନ୍ତି।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ଭ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ଆମର ବରଗଡ଼ର ରେମଣ୍ଡା ପାଖେ ଗୋଟେ ଗାଁରେ କବି ସମ୍ମିଳନୀ ଅଛି ଆଉ ଆମେ ସେନକେ ଯାଉଛୁଁ। ଆପଣମାନଙ୍କୁ ଇ ଭିଡ଼ିଓ ନେ ମୁଇଁ ଦେଖଉଛେଁ କେନ୍ତା ହିସାବେ କବି ସମ୍ମିଳନୀ ହଉଛେ ଆଉ ସେ ଗାଁଟା କେନ୍ଠାନେ ଅଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍ ଦେଖମା ଆଉ ସେ ଗାଁକେ ଯିମା। ଯଦି ଆମର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ ତ ଲାଇକ୍ ସାଙ୍ଗେ ସବସ୍କ୍ରାଇବଟେ ପ୍ଲିଜ୍ ପ୍ଲିଜ୍ କରି କରି ହିଁ ଯାଉନ୍ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିକିନା ପହଞ୍ଚି ଗଲିନ ବଲାଙ୍ଗୀର ରେଲୱେ ଷ୍ଟେସନକେ ଆଉ ଇନକେ ମୋର୍ ହଜବେଣ୍ଡ ମତେ ଏକା ଆନି ଛାଡ଼ିଛନ୍। ଆଉ ବିନା ହଜବେଣ୍ଡର ସପୋର୍ଟରେ ଆମେ ନାରୀମାନେ କେନ୍ସି ବି କାମ କେଭେ କରି ଏକା ନାଇଁ ପାରୁଁ। ଷ୍ଟେଜ୍ ପ୍ରୋଗ୍ରାମ୍ ତ ଛାଡ଼ୁନ୍, ଅଲଗା କେନ୍ କାମଟେ, ଛୁଟିଆ କାମଟେ ବି କରବାର୍କେ ଚାହିଁଲେ ହଜବେଣ୍ଡ ଯଦି ସପୋର୍ଟ ନାଇଁ କରିଛନ୍, ସେ କାମ କେଭେ ବି ସାର୍ଥକ ନାଇଁ ହୁଏ। ଆଉ ମୁଇଁ ବେଶୀ ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଖିନ। ଏଇଟା ମୁଇଁ ଟ୍ରେନ୍ ଲେଟ୍ ଥିଲା ତ ଅନ୍ଧାର ହେଇଗଲା ମୋତେ ଆସୁନ୍ ଆସୁନ୍। ଆଉ ଦାଦାମାନେ ମୋତେ ୱେଟ୍ କରିଥିଲେ ଆଉ ନୀତିଶ ଦାଦା ଟିକେ ରିସ୍ମି ବି ହେଇଯାଇଥିଲେ ନ, ସୋନାଲି କେତେ ଲେଟ୍ କରୁଥିଲୁ ବୋଲି। ହେଲେ ମୁଇଁ କାଁ କରମି, ମୋର୍ କାଣା ଦୋଷ ଯେ ଟ୍ରେନ୍ ତ ଲେଟ୍ କଲା। ଆଉ ଦେଖୁନ୍, ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଲାଗୁଛେ ଫ୍ରେଣ୍ଡସ୍। ଏଇଟା ହଉଛେ ଭେଡ଼େନ ରାସ୍ତା ଆଉ ଭୋଇପାଲିଟା ନା ରେମଣ୍ଡା ପାଖେ ଏକା ଅଛେ। ଆଉ ରାସ୍ତାର ଭ୍ୟୁଟା ବହୁତ ହି ବଢ଼ିଆ ଲାଗୁଛେ। ଆପଣମାନଙ୍କର ସାଙ୍ଗେ ତାହିଁ ଲାଗି ରାସ୍ତାର ଭ୍ୟୁ ମୁଇଁ ଟିକେ ସେୟାର କରିଦେଇଛେ। ଆଉ ଆଗକେ ଚାଲୁନ୍ ଦେଖମା କେନ୍ତା କବି ସମ୍ମିଳନୀ ହଉଛେ, ଆମେ କେନ୍ତା କବିତା ପଢ଼ୁଛୁଁ ଆଉ ଆପଣମାନଙ୍କୁ ଭଲ ଲାଗୁଛେ କି ନାଇଁ ଯେ ମୋତେ କମେଣ୍ଟ କରିକିନା ଜନାବେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁ ଭୋଇପାଲି ଗାଁରେ। ଆଉ କବି ସମ୍ମିଳନୀ ଆଗରୁ ଏଠାନେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ରଖିଥିଲେ। ଆଉ ଡ୍ୟାନ୍ସ ପ୍ରୋଗ୍ରାମରେ ନା ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରିଥିଲେ, ବାକି ମୁଇଁ ଭିଡ଼ିଓ କରି ନାଇଁ ପାରିଲିନ। ଦେଖୁନ୍, ଟିକେ ଟିକେ ଜଷ୍ଟ ଝଲକ ଦେଇଛେ ଆପଣମାନଙ୍କୁ। ଆଗକେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍ ଭିଡ଼ିଓ ଆଉ ଲାଷ୍ଟ ତ ଦେଖୁନ୍, ବହୁତ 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 ବଢ଼ିଆ ଲାଗ୍ବା କବି ସମ୍ମିଳନୀଟା। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କବିତା ଇ ଭିଡ଼ିଓ ନେ ଦେଖବାର୍କେ ମିଲବା, ତ ବିଲକୁଲ ବିଲକୁଲ ବି ସ୍କିପ୍ ନାଇଁ କରୁନ୍ ଫ୍ରେଣ୍ଡ।
ସାହୁ ମହୋଦୟଙ୍କୁ। ବର୍ତ୍ତମାନ ମୁଁ କିଶୋର ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ତାପରେ ଆଜି ଆମେ ଜଣେ ନାରୀ କବିଙ୍କୁ ପାଇଛୁ। ସେ ନାରୀ କବି ମହୋଦୟ ହେଲେ ଶ୍ରୀମତୀ ସୋନାଲି ପାଢ଼ୀ। ମୁଁ ସୋନାଲି ପାଢ଼ୀଙ୍କୁ ତାପରେ ଆଉ ଜଣେ ବ୍ୟଙ୍ଗ କବି ଶ୍ରୀମାନ ଗୁଣସାଗର ସାହୁ ମହୋଦୟ।
ଲକ୍ଷ୍ୟ ଭେଦି ଦେଲେ ଆଠୁ ବାରି କରି, ଲକ୍ଷ୍ୟ ଭେଦି ଦେଲେ ଆଠୁ ବାରି କରି ପାଣ୍ଡବ ଫାଲ୍ଗୁନୀ, ଲକ୍ଷ୍ୟ ଭେଦି ଦେଲେ ଆଠୁ ବାରି କରି ପାଣ୍ଡବ ଫାଲ୍ଗୁନୀ, ମାଛ ନାକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଂସାଣ ମେଣେ ଦ୍ରୌପଦୀର ମୁହଁକେ ଅର୍ଜୁନ ନେ ଦେଖି, ଅର୍ଜୁନର ମୁହଁକେ ଦ୍ରୌପଦୀ ନେ ଦେଖି, ମାଛ ରେଖେ ସୁତରେଇ କରି ପହେଲା ରିଂସାଣ ମେଣେ ହେଇଛି। କିନ୍ତୁ ସେଟା ଶାଶ୍ୱତ ପ୍ରେମ ଥିଲା, ଇନିଟା ନକଲି ପ୍ରେମ, ସେଟା ଅସଲି ପ୍ରେମ ଥିଲା। ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନୀ, ମାଛ ରାଖେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଙ୍ଗ ମାନେ ବହି ହେଲା ସୋଚ, ଚିନ୍ତା କରି ଦେଖ ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ସେଣେ ନାଁରେ ଚାଲିଛେ ଯାକେ ଯେତେ ଭୁରକୁଟି, ରିଙ୍ଗ ସେଣେ ନାଁରେ ଚାଲିଛେ ଯାକେ ଯେତେ ଭୁରକୁଟି, ଜାନି ବୁଝି କରି ଆମର ସଂସ୍କୃତିକେ ନ୍ୟାୟ।
କୁରକୁଟି।
ସବୁ ବଡ଼ ବଡ଼ଖା ଜ୍ଞାନୀ ଗୁଣୀ ଶ୍ୟାମ ସୁଜନ ସବୁ ଆଜ୍ଞା ମାନଙ୍କୁ ଚାପେକେ ଜୁହାର କରୁଛେ। ମତେ ଇଥିର ଲାଗି ସାହସଟେ ଲାଗୁଛେ, ମୋର ଘର ତ ଦେବାହାଲେ ଆର୍ ଇମାନେ ସବୁ ଦୁରିଆ ଲୋକ। ଆମେ ସକାଳ ପାଇଲେ ବି ଭେଟ ପଡ଼ମା। ମୋର କବିତା ଭଲ ଲାଗୁ କି ନା ଲାଗୁ, ଆପଣ ମାନଙ୍କର ତାଲି ମୋର ଲାଗି ଆଶୀର୍ବାଦ ହେବା, ହେତ୍କି ମୋର ଆଶାଟେ ଅଛେ, ହେଥିର୍ ଲାଗି ମୁଇଁ ଏମିତି ଆଇଛେ। ରୂପେଶ ବାବୁକେ ଧନ୍ୟବାଦ ଦେମି, ଗାଁ ମା କମିଟି ସମସ୍ତଙ୍କୁ ଧନ୍ୟବାଦ ଦେମି। ଗୋଟେ କଥା ଇନୁ କହିବାର ଲାଗି ମୁଇଁ ଚାହେମି। ଆପଣମାନେ ସମସ୍ତେ ଜାଣିଛନ୍, 2 ବର୍ଷ ଆଗରୁ ମୁଇଁ ମଞ୍ଚାକେ ଆସିଥିଲି। ଇ ମଞ୍ଚାକେ ମୋର ମୁଡ଼ିଆ ଆଠଟା ପ୍ରୋଗ୍ରାମ ଯାଇ ସାରିଥିଲି ନ। ଯେନୁ ବରକସ ଲାଗବା, ଆପଣମାନଙ୍କର ତାଲି ମୋର ଲାଗି ସେଟା ଆଶୀର୍ବାଦ ହେବା, କାରଣ କବିର ସମ୍ପଦ ତାଲି। ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଯେନ୍କେ ଗଲେ ବି ମହାଦେବ ମହାପୁରୁର କଥା କହିଲେ ବି ପହଲା ଦେଶର କବିତାଟେ କହିସି, ତାପରେ କବିତାକେ ଯିମା। କବିତା ଭାରତ ମାତା କି ଜୟ। ଯେ ତିରଙ୍ଗା ଉଡ଼ିଲେ ଫର ଫର ହେଇ ବନ୍ଦେ ମାତରମ ଶୁଭେ କାନେ, ତିରଙ୍ଗା ଉଡ଼ିଲେ ଫର ଫର ହେଇ ବନ୍ଦେ ମାତରମ ଶୁଭେ କାନେ, ରକତ ହୁଲକେ ଚହଲି ପଡ଼ସି ମୋର ଅଠି ଅଙ୍ଠାନେ, ଦେହ ଗୁର୍ରେ ଶୀତେ ଉଠସି ଭୁରି ଭୁରି ହେଇ ଦିହେଁ, ଜଣଗଣ ଗୀତ କି ଆସି ଯଦି ଗାଇ ଦେଲା ମୋର ଆଗେ, ଗୁଟା ଅଛି ଗୁଟା ରହେବା ଭାରତ ନେଇ ଯାଏ ପାହି ଘୁଚି, ଏ ପୂରବ ଆକାଶେ ସୁରୁଜ ଦେବତା ଇନୁ ଯେତେ ଦିନ ଥିବେ ଉଦି, ବୀର ମାଟି ମୋର ଜନମ କରମ ମନେ ନାଇଁ ଡର ଭୟ, ଅମୃତ ଝରେ ଗଙ୍ଗାର ଧାର ଥି ପାପ ହେସି ଯେନୁ କହେ, କି ଦେଶର ସେବାତି ମୋର ମତି ଗତି ସବୁବେଲେ ରହୁ ଲୟ, ଆର୍ ବଞ୍ଚିଥିବା ତ କହୁଥିମି ମୁଇଁ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆପଣମାନଙ୍କ ତାଲି ଦମ ଅଛେ, ବରକସ ଅଛେ। ମୁଇଁ କବି ସାହୁ ଆଜ୍ଞାକୁ ଟିକେ ଡାକିବି, ଇନକେ ଟିକେ ଆସିବେ। ମତେ ମୋର ବାବଦରେ ବହୁତ କଥା କହିଛନ୍, ମୁଇଁ ମୋରଟା ବି ସୁଝେଇ କରି ଯିମି ଭାଇ। ମୁଇଁ ତ ଆରେ ହେଇକରି ପଲାଲି ନ, ଫେର ଇନକେ ଆମେ ନା ଆମେ ତୁମେ ଡାକବ ନା ଡାକ ରୂପେଶ କି କି ଯାଇପାରେ, ମୁଇଁ ତାଙ୍କର କଥାଟା କହିନେବି। ଆଜ୍ଞା ସମସ୍ତେ ଦେଖ, ଏ ମୁଡ଼େ ଟୁପି ନା ଲଗେଇ, ଇ ମନୁଷ ଟୁପି ଲଗେଇଛନ୍। ଆପଣ ମାନେ ଭାବୁଛନ୍ ଯେ ଇ ମନୁଷଟା ସୀତା ଲଗେଇଛେ ବୋଲଛନ୍। ମୁଇଁ ଆଜ୍ଞାକୁ ବିନମ୍ର ଅନୁରୋଧ କରୁଛେ, ଆଜ୍ଞା ଟୁପି ଟିକେ ଖୋଲିବେ। ଇ ମନୁଷ ଲାଡୁ ହେଥିର୍ ଲାଗି ଲଗେଇଛି। ଇ ମନୁଷର କଥାଟେ କହିବି। ଆର୍ ସକାଳେ ମୁଇଁ ମନୁଷକେ ଫୋନଟା କଲି ଯେ ଆଜ୍ଞା ଭୋଇପାଲି ପ୍ରୋଗ୍ରାମ ଅଛି, କେତେବେଳେ ଯିମା ଆଜ୍ଞା ବୋଲି କରି। ଇ ମନୁଷ ଫୋନଟା ନା ଉଠାଲି। ବୋଲେ ଭାବିଲି କେନ ଗୋଟେ ବିଜି ଥିବେ ହୋ ବୋଲି। ଫେର ଅଧା ଘଣ୍ଟା ଛାଡ଼ିକରି ଫୋନଟେ କଲି, ଫେର ଅଧା ଘଣ୍ଟା ଛାଡ଼ିକରି ଫୋନଟେ କଲି, ଫେର ଫୋନଟା ନା ଉଠାଲି। ବୋଲେ ଭାବିଲି ଫେର ମାଷ୍ଟରିଆ ଲୋକ କେନ ଗୋଟେ ବିଜି ଥିବେ ବୋଲେ। ଫେର ଘଣ୍ଟେ ଛାଡ଼ିକରି ଫୋନଟେ କଲି, ପ୍ରୋଗ୍ରାମ କେତେବେଳେ ଯିମା ଆଜ୍ଞା, କାଣା ଏ ଘଟଣାଟା ମୁଇଁ ତ ଜାଣି ନା ପାରବାର ବୋଲି।
ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଜିର ଏତ୍କିରେ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।